ବୌଦ୍ଧ କଚେରୀ ପଡ଼ିଆଠାରେ ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳାର ପଞ୍ଚମ ଦିନର ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 31 ବର୍ଷର ସ୍ୱନକ୍ଷତ୍ର ଦିବସ ପାଳିତ ହେଉଥିବା ଯୋଗୁଁ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ଲୋକେ ଏହି ଅନ୍ତିମ ଦିବସକୁ ଉପଭୋଗ କରିବା ପାଇଁ ସଦର ମହକୁମାର କଚେରୀ ପଡ଼ିଆରେ ଏକଜୁଟ ହୋଇଥିଲେ। ତେବେ ପଞ୍ଚମ ଦିବସର ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଓଡ଼ିଶା ସରକାର ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଏବଂ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ ପରିବହନ ଏବଂ ଖଣି ଓ ଇସ୍ପାତ ବିଭାଗ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ମାନ୍ୟବର ବିଧାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ବୌଦ୍ଧରେ ଆମେ ଢେମସା ଡ୍ୟାନ୍ସ କରବା ଲାଗି ଆସିଥିଲୁ ଆଉ ଆମେ ପ୍ରଣାମ ନୃତ୍ୟ ଅନୁଷ୍ଠାନରୁ ଆସିଥିଲୁ, ରେଢ଼ାଖୋଲ।
ଏଠିକାର ସାଜସଜା ବହୁତ ଭଲ ଲାଗୁଛି ଏବଂ ଏଇଠି ବହୁତ ଇନ୍ସପାୟାର ଲାଗୁଛି ଡ୍ୟାନ୍ସ କରିବା ପାଇଁ।
ଏଠି ବହୁତ ଜିଲ୍ଲା ବା ମୁଁ କହିବି ବହୁତ ରାଜ୍ୟରୁ ମଧ୍ୟ ଏଠି ବହୁତ କଳାକାରମାନେ ଆସିଥିଲେ ଆଉ ବହୁତ ମଜା ଲାଗିଲା ଏଇଠି।
ମୁଁ ଶ୍ରଦ୍ଧାଞ୍ଜଳି ସାହୁ। ତ ଆଜି ଆମର ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳାର ପଞ୍ଚମ ସନ୍ଧ୍ୟା ଥିଲା। ଆଜି ବହୁ ମାତ୍ରାରେ ଆମର ଜନଗହଳି ହେଇଥିଲା ଏବଂ ଆମର ଏହିସବୁ କାର୍ଯ୍ୟକ୍ରମ ହେବା ଗୁଡ଼ିକ ଦ୍ୱାରା ଆମର ବୌଦ୍ଧର ବିକାଶ ହେଉଛି। ଆମର ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବାର ଏହା ହେଉଛି ଗୋଟେ ସ୍ୱତନ୍ତ୍ର ମାଧ୍ୟମ।
ଆମ ଟିମ୍କୁ ଏତେ ସପୋର୍ଟ ଦେଇଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆସି ଏଇ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ତେଣୁକରି ସମସ୍ତଙ୍କୁ ଅନୁରୋଧ ରହିଲା, ଆମ ପରଫର୍ମାନ୍ସ ଦେଖନ୍ତୁ ଏବଂ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ସଭା କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସହକାରୀ ନିବନ୍ଧକ, ସମବାୟ ସମିତି ବୌଦ୍ଧ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼, ସଂଯୋଜିକା ଶୋଭନା ମିଶ୍ର ଏବଂ ସଂସ୍କୃତ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ ପରିଚାଳନା କରିଥିଲେ। ଏହି ଅବସରରେ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସ୍ମରଣିକା ଯଶୋଧାରା ଉନ୍ମୋଚନ କରାଯାଇଥିଲା। ଏହାସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ଏଲିନା ସାମନ୍ତରାୟ ଯୋଗ ଦେଇଥିଲେ, ଯାହାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
ଓଡ଼ିଶା ପ୍ରଦେଶକୁ ଗୋଟେ ନୂଆ ଦିଗନ୍ତ ତିଆରି କରୁଛି। ହଜାର ହଜାର ବର୍ଷର କୀର୍ତ୍ତିରାଜି ବୌଦ୍ଧ ସହରରେ ବିରାଜମାନ ହେଇଛି। ମହାନଦୀ ଅବବାହିକାରେ ଯେଉଁ ବୌଦ୍ଧ ସହର ଗଠିତ ହେଇଛି, ଏଠିକାର ଭାସ୍କର୍ଯ୍ୟ, ଏଠିକାର କଳା, ଏଠିକାର ସଂସ୍କୃତି ଓଡ଼ିଶାର ମଝିରେ ଥିବା ଦୃଷ୍ଟିରୁ ସବୁ ଅଞ୍ଚଳକୁ ବ୍ୟାପୃତ ହେଇଛି। ଏହା ହେଉଛି ବୌଦ୍ଧର ସବୁଠାରୁ ବଡ଼ କୀର୍ତ୍ତି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି।